ପୂର୍ତ୍ତ ବିଭାଗର ଦାୟିତ୍ୱହୀନତା ପାଇଁ ଜଣେ ଯୁବକ କଲଭଟରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯାଜପୁର ଥାନା ଅନ୍ତର୍ଗତ ବିଜିପୁର ଛକ ନିକଟରେ ଏକ ନିର୍ମାଣାଧୀନ କଲଭଟରୁ ପଡ଼ି ଜଣେ ଯୁବକ ଗୁରୁତର ଆହତ ହେବା ସହ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଜିପୁର ନିକଟରେ ରାସ୍ତା ଓ କଲଭଟ କାମ ଚାଲୁଥିବା ବେଳେ ସୁରକ୍ଷା ବାଡ଼ ଦିଆଯାଇନଥିଲା, ଯାହାଫଳରେ ସନ୍ଧ୍ୟା ସମୟରେ ଯାଜପୁରରୁ ବିଞ୍ଝାରପୁର ଅଞ୍ଚଳକୁ ବାଇକ୍ ଆରୋହୀ ଜଣକ ଯାଉଥିବା ସମୟରେ କଲଭଟରେ 5 ଫୁଟ ତଳକୁ ଖସି ପଡ଼ିଥିଲେ। ଯୁବକ ଜଣକ ଗୁରୁତର ଆହତ ହୋଇଥିବା ପରେ ତାଙ୍କର ପରିଚୟ ଏଯାଏଁ ମିଳିନାହିଁ। ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଅନ୍ୟପଟେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟାଦେଶ ହାତେଇଥିବା ଠିକା ସଂସ୍ଥା ଓ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୈନିକ ଦୁର୍ଘଟଣା ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ତ ବେପରୁଆ ଭାବେ କଣ୍ଟ୍ରାକ୍ଟର ଯେଉଁ କାମ କରିଛନ୍ତି, ଆର ବାରିକେଟ୍ ନାହିଁ, ରେଡ଼ିୟମ୍ ନାହିଁ, କିଛି ନାହିଁ। ଗୋଟେ ପୋଲ କୌଣସି ଜାଗାରେ କମ୍ପ୍ଲିଟ୍ ନାହିଁ। ତାଙ୍କର ଠିକାଦାର ମାନେ ଯିଏ ବି କାମ କରୁଛନ୍ତି, ସେ ତାଙ୍କ ବାଟରେ କାମ କରୁଛନ୍ତି। ଦିନରେ 4ଟା ବେଳେ ପଳେଇ ଯାଉଛନ୍ତି। କୌଣସି ଷ୍ଟାଫ୍ କି କିଛି ବି ମାନେ ନାହିଁ ଏଠି ସୁବିଧା। ଲୋକମାନେ ବହୁତ ହତାଶ ହେଉଛନ୍ତି, ବହୁତ ଲୋକ ବି ପଡ଼ିଛନ୍ତି ବିଗତ ଦିନରେ। ବେପରୁଆ ଭାବେ କାମ ହେଉଛି। ପୁଣି ଏଠି ଯେଉଁ ଆଜି ଆକ୍ସିଡେଣ୍ଟ ଘଟିଛି, ଲୋକ ଗଳି ପଡ଼ିଛନ୍ତି, ସେ ଲୋକ ବି ବଞ୍ଚିବ କି ନାହିଁ ଆଜ୍ଞା, କୋଉଠିକା ଲୋକ କହିପାରିବୁନୁ। ବିଞ୍ଝାରପୁର ଲୋକ ବୋଲି ଆମେ ଜାଣିବାକୁ ପାଉଛୁ ତା ଗାଡ଼ି ନମ୍ବର ଦେଖିକି, କିନ୍ତୁ ଲୋକକୁ ଆମେ ଆମ୍ବୁଲାନ୍ସରେ ବିଦା କରୁଛୁ।
ପିଲାଟା ଯାଉଥିଲେ, ଇଏ ଗୋଟେ ପାଖ ରାସ୍ତା ପୁରା ଅନ୍ଧାର, ତାକୁ ଅବରୋଧ କରିନାହାନ୍ତି। ନ କରିଥିବାରୁ ସେ ଲୋକଟା ଗଳି ପଡ଼ିଛି। ସେ ପିଲାଟା ପ୍ରାୟ ମରିଯାଇ ସାରିବନି। ମେଡ଼ିକାଲକୁ ଆମେ ଆମ୍ବୁଲାନ୍ସରେ ପଠେଇନୁ। ଇଏ କ'ଣ କଣ୍ଟ୍ରାକ୍ଟର କାମ କରୁଛନ୍ତି? ଆମେ ଏ ପଦା ଲୋକଙ୍କୁ ସବୁ ଖାଲି ଆମ୍ବୁଲାନ୍ସ କରିକି ମେଡ଼ିକାଲ ପଠାଉଥିବୁ। ଇଏ କାମ କଲା ଦିନଠୁ 50-60 ପେସେଣ୍ଟ ଆମେ ପଠେଇ ସାରିଲୁଣୁ। ଏ ପର୍ଯ୍ୟନ୍ତ ଇଞ୍ଜୋର୍ଡ ହେଇକି ବି ବହୁତ ପେସେଣ୍ଟ ପଡ଼ିକି ରହିଛନ୍ତି ଘରେ। ଏଠୁ ତାଙ୍କ ଘରେ ଅନ୍ନଦାନ ନାହିଁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।